ଯଦି ଆପଣଙ୍କର ପରିବାରରେ ସୁଭଦ୍ରା ପଇସା ପାଉଛନ୍ କିମ୍ବା ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ ସୁଭଦ୍ରା ଲାଗି ବୋଇଲେ, ଇ ଭିଡ଼ିଓଟା ଆପଣମାନେ ଦେଖବା ନିହାତି ଜରୁରୀ। କାଁ ଯେ ବୋଲେ ଦେଖନ୍, ଇ ଛୋଟିଆ ଛୋଟିଆ କାମ ମାନେ ଆରାମସେ ଆପଣ ନିଜର ମୋବାଇଲରେ ହିଁ ଆପଣ ନିପଟେଇ ପାରବେ ଆର୍ ଜାଣିପାରବେ। ତ କାଏଁ ଦରକାର ଆପଣମାନେ CSC centre ଯିବେ? ଘରେ ବସିକରି ସବୁ କାମଟା ଆପଣମାନେ ଆରାମସେ ଜାଣିପାରୁଛନ୍। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, ଆରାମସେ ଜାଣିପାରବେ। କାଁ ଯେ ବୋଲେ ଦେଖନ୍, ସରକାର ଯେତେବେଲେ ପଇସା ପଠାସନ୍, ସେ ସମୟ ଭିତରେ ଆପଣଙ୍କର ବ୍ୟାଙ୍କରେ କିଛି ବି ଯଦି ଅସୁବିଧା ଥିବା କିମ୍ବା କିଛି ବି ପ୍ରୋବ୍ଲେମ୍ ଥିବା ବୋଲେ ସେ ଜାଗାରେ ଆପଣ ଟୋଟାଲ୍ ପଇସା ପତ୍ର ପାଇ ନାଇଁ ପାରନ୍। ଆର୍ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର କାମ ଲାଗି ବିଭିନ୍ନ ପ୍ରକାର ସୁବିଧା ମାନେ ସରକାର ତରଫରୁ ଦିଆଯାଉଛେ। ତ ସେଥିଲାଗି ଗୋଟେ ସୁଭଦ୍ରା ଯୋଜନା ମା ମାନଙ୍କର ଲାଗି ଆରମ୍ଭ କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନା ବୋଲିକରି। ଆଉ ଯେନ୍ ସୁଭଦ୍ରା ଯୋଜନାର ପଇସାଟା ପଠାଯାଉଛି ଆପଣକେ DBT ମାଧ୍ୟମରେ, ଇ କଥା ସମସ୍ତେ ଜାଣିଛନ୍। କାଁ ଯେ DBT ମାଧ୍ୟମରେ ଆଜିକାଲି PM କିଷାନ ଠାରୁ ଆରମ୍ଭ CM କିଷାନ, ଧାନ ମଣ୍ଡି, ପ୍ରଧାନମନ୍ତ୍ରୀ ଆବାସ ଘର, ଭତ୍ତା ପଇସା, ଯେତ୍କି ବି ଗଭର୍ଣ୍ଣମେଣ୍ଟରୁ ପଇସା ଆଉଛେ, ସବୁ NPCI ଦ୍ୱାରା ହିଁ ଆପଣକେ ପଇସାଟା ଆସୁଛେ। ମାନେ ଆପଣକେ APS transaction ଆପଣମାନେ କରିପାରୁଛନ୍, ଆଧାର ଏନେବଲ୍ ଟୁ ପେମେଣ୍ଟ ସିଷ୍ଟମ୍ ଦ୍ୱାରା ପଇସାଟା ଉଠାଇ ପାରୁଛନ୍। ତାପରେ ଗଲା DBT ମାଧ୍ୟମରେ ଆପଣଙ୍କ ପଇସାଟା ପ୍ରଦାନ କରିଦେଉଛି। DBTର ଅର୍ଥ କାଣା? DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା କି ଆପଣଙ୍କ ପଇସା ଯେତେବେଳେ ସରକାରଟା ପଇସା ପଠାସନ୍, ଆପଣଙ୍କ DBT ମାଧ୍ୟମରେ ହିଁ ପଇସାଟା ଟ୍ରାନ୍ସଫର କରସନ୍। ତ ଆପଣ ମୋବାଇଲରେ କାଣା କରିବେ? NPCI ମନେ ରଖନ୍, ଏତ୍କି ଲେଖିକରି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣଙ୍କର ଡେବ୍ରି ସାଇଡ଼୍ରେ ଗୋଟେ ଦେଖିବେ, ଡେବ୍ରି ସାଇଡ଼୍ରେ ଗୋଟେ ରହିବା, ଏଇଟା ଗୋଟେ NPCI ଲେଖା ହେଇଛେ। ତ ଇନେ ଆପଣ ସିଲେକ୍ଟ କରିବେ। ପୁରା ସହଜ ଅଛେ, ଆରାମସେ ଛୋଟିଆ ଛୁଆଟେ ଦେଖିଲେ ବି ମୋର ଭିଡ଼ିଓ ଜାଣିପାରବା। ତ ପହଲା ଅପସନ୍ଟେ ଆପଣଙ୍କର ରହୁଛେ ଥ୍ରୀ ଡଟ୍। ଦେଖୁନ୍, ଏଇ ଯେନ୍ ଥ୍ରୀ ଡଟ୍ ରହୁଛେ, ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ତଲକେ ପଳେଇ ଆସିବେ। ତ ଇନେ ଗୋଟେ ଅପସନ୍ ଦଉଛେ, କଷ୍ଟମର ଦଉଛେ, ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କୁ ବହୁତ ବଢ଼ିଆ ହିସାବରେ ମୁଁ ଶିଖାଉଛେ। ଆପଣ ୱାନ୍ ଟାଇମ୍ ଆମର ଭିଡ଼ିଓ ଯଦି ଦେଖି ଦେଉଛନ୍, ଆପଣକେ କୌଣସି ଜାଗାକେ ଯିବା ନାଇଁ ପଡ଼େ। ତ ଇନେ ଲେଖା ହେଇଛି ଦେଖୁନ୍, ଭାରତ ଆଧାର ସିଡ଼ିଂ। ତ ଇନେ ଆପଣମାନେ ସିଲେକ୍ଟ କରିବେ। ତ ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ଟିକେ ଧୈର୍ଯ୍ୟ ଧରିକି ଆପଣମାନେ ୱେଟ୍ କରିବେ। ଇନେ ଆପଣକେ ବହୁତ ପ୍ରକାର ଅପସନ୍ ଦେବା। ତ ସେ ଭିତରୁ ଦେଖୁନ୍, ଆପଣଙ୍କ ଡେବ୍ରି ସାଇଡ଼୍ରେ ଗୋଟେ ଦେଖିବେ, ହୋମ୍ ଲେଖା ହେଇଛେ, ଆଧାର ସିଡ଼ିଂ ଲେଖା ହେଇଛେ, ଆକାଉଣ୍ଟ ଡିଟେଲ୍ ଦେଇଛେ, Aadhaar map status, Aadhaar mapping history, request check status ଦେଇଛେ। ତ ଷ୍ଟାଟସ୍ ଚେକ୍, ଏନ୍ତା ବିଭିନ୍ନ ପ୍ରକାର ସୁବିଧା ମାନେ ଆପଣକେ ଦିଆଯାଇଛେ। ତ ସେ ଭିତରୁ ଆପଣମାନେ କାଇଁ କରିବେ? ଆଧାର ମ୍ୟାପ୍ ଷ୍ଟାଟସ୍, ତ ଇନେ ଆପଣମାନେ ସିଲେକ୍ଟ କରିବେ, ଯାର ଦ୍ୱାରା କି ଆପଣଙ୍କର ବ୍ୟାଙ୍କର ସେ DBT ବି ଚେକ୍ କରିପାରିବେ, ବିଭିନ୍ନ ଜିନିଷଟା ଆପଣମାନେ ଦେଖିପାରିବେ। ତ ସେଥିଲାଗି ଆପଣ ଗୋଟେ ଅପସନ୍ ରହିବା, ଦେଖୁନ୍, ଇନେ ଲେଖା ଅଛି ଏଣ୍ଟର your Aadhaar number, ମାନେ ଆପଣର ଆଧାର ନମ୍ବରଟା ଇନେ ଆପଣ ଭରବେ। କିନ୍ତୁ ମନେ ରଖିଥିବେ, ଆପଣ ଯେତେବେଳେ ଆଧାର ନମ୍ବରଟା ଦେଉଛନ୍, ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ନାଇଁ ହେଲେ ଆପଣ ଏଇ କାମଟା କରି ନାଇଁ ପାରନ୍। ତ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଯଦି ଆପଣଙ୍କର DBT ଯଦି ଠିକ୍ ନାଇଁ ନ ବୋଲେ ଆପଣଙ୍କ ପଇସା ପତ୍ର ଟୋଟାଲ୍ ନାଇଁ ମିଲେ। ତାପରେ ଦେଖୁନ୍, ଇନେ ଯେତେବେଳେ ଆପଣମାନେ ଏଇ କ୍ୟାପଚା କୋଡ଼ଟା ଇନେ ଏଣ୍ଟର କରିଦେବେ, ଏଣ୍ଟର କରିଦେଇ ସାରିଲା ପରେ ଦେନ୍ ତାପରେ ଆପଣଙ୍କର କାଁ କରିବେ? ଚେକ୍ ଷ୍ଟାଟସ୍ ଅପସନ୍ରେ ଇନେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ଚେକ୍ କରୁଛନ୍, ଆପଣଙ୍କର ମୋବାଇଲକେ ଗୋଟେ OTP ଯିବା, ସେ OTPଟା ଇନେ ଦେଇକରି ଆପଣ ଚେକ୍ କରିପାରିବେ। ଚାଲନ୍, ମୁଇଁ ଆପଣଙ୍କ ସୁବିଧା ଲାଗି କହିଦେଉଛେ, ଆରାମସେ ଆପଣମାନେ ଜାଣିପାରିବେ। କିନ୍ତୁ ମନେ ରଖନ୍, ଭିଡ଼ିଓକେ ଆପଣ ସ୍କିପ୍ ନାଇଁ କରନ୍। ସ୍କିପ୍ କଲେ ଆପଣ କିଛି ବି ବୁଝି ନାଇଁ ପାରନ୍, ଲାଷ୍ଟକେ ଆପଣମାନେ ହିଁ ହଇରାଣରେ ପଡ଼ବେ। ତ ଗୋଟେ ଭିଡ଼ିଓ ଦେଖୁଛନ୍ ମିସ୍କେ ଗୋଟେ ଜିନିଷ ଶିଖନ୍, ଆପଣଙ୍କର ଭବିଷ୍ୟତରେ ବହୁତ ଗୁଡ଼ିଏ କାମରେ ଆସିବାନ। ଦେଖୁନ୍, ଏଇଭଳିଆ OTP ଯିବା। OTP ଦେଇ ସାରିଲା ପରେ ଇନେ ଆପଣଙ୍କର ରହୁଛେ କନଫର୍ମ ଅପସନ୍ରେ ସିଲେକ୍ଟ କରିବେ, କିମ୍ବା ଚାହିଁଲେ ଆପଣମାନେ OTP କେ ଦେଖି ବି ପାରବେ। ଦେଖୁନ୍, OTPଟା ଭରିଦେଲୁ, ତାପରେ କନଫର୍ମ ଦେଇଛେ, କନଫର୍ମରେ ଆମେ ସିଲେକ୍ଟ କର୍ମା। କନଫର୍ମରେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଦେଖିପାରବେ, ଇନେ ପହଲା ଅପସନ୍ଟେ ଲେଖୁଛେ ଆଧାର ମ୍ୟାପ୍ ଷ୍ଟାଟସ୍, ଯେନ୍ଟାକି ଆପଣ ଆଧାରର ମ୍ୟାପିଂ ଷ୍ଟାଟସ୍ଟା ଇନେ ଆପଣଙ୍କର ଶୋ ହେବା। ପହଲା ଏଣ୍ଟର your ଆପଣଙ୍କର ଯେନ୍ ଆଧାର ନମ୍ବର ଦେଇଥିଲେ, ଆଧାର ନମ୍ବର ଲାଷ୍ଟ ଡିଜିଟାଲ ନମ୍ବର ଦେଖିପାରବେ। ତାପରେ ମ୍ୟାପିଂ ଷ୍ଟାଟସ୍, ଯେନ୍ଟାକି ଏନେବଲ୍ ଫର୍ DBT ଲେଖା ହେଇଛେ, ତ ଏଇଟା ଲେଖା ହେଇଥିବା କଥା। ତାପରେ ଦେଖୁନ୍, ଆପଣ ଯେତେବେଳେ ଚେକ୍ କରୁଛନ୍ ବ୍ୟାଙ୍କ ନେମ୍, ଆପଣଙ୍କର କେନ୍ ବ୍ୟାଙ୍କରେ DBT ଅଛେ। ତ ମୁଇଁ ଯେତେବେଳେ ଚେକ୍ କରୁଛେ, ମୋରଟା ହଉଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମୁଇଁ କାଁଥି ଲାଗି କରିଛେ ନା, ଆମ ଗାଁରେ ରହୁଛେ, ତ ମୋତେ ଗାଁରେ ଯେତେବେଳେ ଚାହିଁଲେ ସେତେବେଳେ ମୁଁ ପଇସା ଉଠେଇ ପାରୁଛେ, ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ସୁକନ୍ୟା ବାନ୍ଧି ପାରୁଛେ, ଏନ୍ତା ବିଭିନ୍ନ ପ୍ରକାର ସୁବିଧାଟା ମୁଇଁ ପୋଷ୍ଟ ଅଫିସରେ କରିପାରୁଛେ। ତ ସେଥିଲାଗି ମୁଇଁ ସବୁବେଳେ ଚେଷ୍ଟା କରୁଛି ଯେ ପୋଷ୍ଟ ଅଫିସରେ ମୁଇଁ ଖାତା ଖୋଲବା ଲାଗି। ତ ପୋଷ୍ଟ ଅଫିସରେ ଯଦି ଆପଣମାନେ ମୋବାଇଲ ବ୍ୟାଙ୍କିଂ କରବା ଲାଗି ଚାହୁଁଛନ୍ ବୋଲେ ତାର ଭିଡ଼ିଓଟା ବି ଦେଇଦେଇଛେ, ଯାଇକରି ଆପଣମାନେ ଆମ ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ତ ଏଇଟା ଆପଣମାନେ କ୍ଲିକ୍ କରିକି ଦେଖିପାରିବେ ତାର ମୋବାଇଲ ବ୍ୟାଙ୍କିଂ ଭିଡ଼ିଓଟା। ତାପରେ ଗଲା ଆମର କେତେ ତାରିଖ ଆମର DBTଟା ଅପଡେଟ୍ ହେଇଛେ, ଲାଷ୍ଟ ଅପଡେଟ୍ ଡେଟ୍ 2025 ତାରିଖ, ଯେନ୍ଟାକି 25 ଅଛେ, 2025 7 ମାସ 28 ତାରିଖ ଦିନ ଯେନ୍ଟାକି ଆମର ଅପଡେଟ୍ଟା ହେଇଥିଲା ଆଜ୍ଞା।
28 ତାରିଖ 7 ମାସ 2025 ତାରିଖ ଦିନ ହେଇଥିଲା। ତ ମ୍ୟାପିଂ ଯେନ୍ଟାକି ଆପଣଙ୍କର ୟେସ୍ ଅଛେ। ଆଉ ମେଣ୍ଟେନ୍ ଆମର ଯେନ୍ ରହିଲା ଡିବିଟିଟା ତାର କେତେ ଅଛେ ନା, ଇନେ ରହୁଛେ old available date not applied ଲେଖୁଛେ। ମାନେ ଆପଣ ସବୁ ଜିନିଷ ଚେକ୍ କରବେ, ବ୍ୟାଙ୍କର ନେମ୍ ଏତ୍କି ଯଦି ଅଛେ, ଇଲିଜିବଲ୍ ଫର୍ ଡିବିଟି ଯଦି ଅଛେ ବୋଲେ ଆରାମସେ ଆପଣଙ୍କର ଆଉ କିଛି କରବାର ନାଇଁ ପଡ଼େ। ତ ଏଇଟା ଗୋଟେ ଗଲା, ବୁଝିପାରିଲେ ଯେ ଆପଣଙ୍କର ଡିବିଟିଟା ଆପଣ ନିଜେ ଆରାମସେ ଚେକ୍ କରିପାରିଲେ। ତ ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ ଡିବିଟି ଚେକ୍ କରି ସାରିଲା ପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ବା। ସେ କାମଟା ହେଲା ଆପଣଙ୍କର ଯେତେବେଲେ ବ୍ୟାଙ୍କରେ ସବୁ ଡିବିଟି ସବୁ ଠିକ୍ କରି ସାରିଲେନ, ତାପରେ ଆପଣଙ୍କର ବ୍ୟାଙ୍କର କେୱାଇସି ଅଛି କି ନାଇଁ। ତ ବ୍ୟାଙ୍କର ଯଦି କେୱାଇସି ନାଇଁ ଥିଲେ ବି ଆପଣଙ୍କ ଟୋଟାଲ ବ୍ୟାଙ୍କରେ ପଇସାଟା ନାଇଁ ଆସେ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଯଦି ଆପଣ ଡିବିଟି ସବୁ, ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଆମର ତ ଡିବିଟି ସବୁ ଠିକ୍ ଅଛେ, ତ ଆମକେ କାଁ ଯେ ପଇସା ନାଇଁ ମିଲବା? ହଁ ଆଜ୍ଞା, ଦେଖନ୍, ଆପଣଙ୍କର ଡିବିଟି ଠିକ୍ ଥିଲେ ବି ଆପଣଙ୍କର ଯେନ୍ ବ୍ୟାଙ୍କ ରଖିଛନ୍, ସେ ବ୍ୟାଙ୍କରେ ଇ କେୱାଇସିଟା ହଉଛେ ବାଧ୍ୟତାମୂଳକ। ତ ପ୍ରତ୍ୟେକ ବର୍ଷକେ 2 ବର୍ଷ ଭିତରେ କମ୍ପଲସରି ଆଜିକାଲି ବ୍ୟାଙ୍କ ମାନକେ କେୱାଇସି କରା ପଡୁଛେ। ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଲେ ଆପଣକେ କୌଣସି କେୱାଇସି କରବାକେ ନାଇଁ ପଡ଼େ। ଏଇ କଥା ଗୋଟେ ମନେ ରଖିଥନ୍। ଆର୍ ଯଦି ଆପଣ ଏସ୍ବିଆଇ ବ୍ୟାଙ୍କରେ ଯଦି ଦେଖୁଛେ କିମ୍ବା ଆପଣ ଏସ୍ବିଆଇ ବ୍ୟାଙ୍କରେ ଯଦି ଡିବିଟି ଆକ୍ଟିଭ୍ କରବା ଲାଗି ଚାହୁଁଛନ୍ କିମ୍ବା ଅଦର ବ୍ୟାଙ୍କକେ ଯଦି ଆପଣମାନେ ଡିବିଟି ଆକ୍ଟିଭ୍ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଗରୁ ବି ମୁଇଁ ଭିଡ଼ିଓ ବନେଇଛେ, ଯାଇକରି ଆପଣମାନେ ଆମର ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକରି ଆପଣମାନେ ଦେଖିପାରବେ। ଆଉ ସେ ହିସାବରେ ନିଜର ସୁବିଧା ହିସାବରେ ନିଜେ ଆରାମସେ ଡିବିଟିଟା ଚେଞ୍ଜ କରିପାରବେ। ଆଉ ଗୋଟେ କଥା ମନେ ରଖିଥନ୍, ଯଦି ଆପଣଙ୍କର ଡିବିଟି ଠିକ୍ ଅଛେ କି ବ୍ୟାଙ୍କର କେୱାଇସି ଠିକ୍ ଅଛେ, ତଥାପି ବି ଆପଣଙ୍କର ପଇସା ନାଇଁ ଆସିପାରେ। କାଏଁଥି ଲାଗି ନା ଆପଣକେ ଆଜ୍ଞା ଯେନ୍ ଆଧାର କାର୍ଡ଼ଟେ ରଖିଛନ୍, ସେ ଆଧାର କାର୍ଡ଼ କମ୍ ସେ କମ୍ 10 ବର୍ଷରେ ଥରେ ଆପଣକେ ଅପଡେଟ୍ କରବାକେ ପଡ଼ବା। ଆଉ ଯଦି ଆପଣମାନେ 10 ବର୍ଷ ଭିତରେ ଯଦି ଗୋଟେ ଥର ବି ଆପଣମାନେ ଅପଡେଟ୍ ନେଇ କରୁଛନ୍ ଆଧାର କାର୍ଡ଼କେ ବୋଇଲେ ଆପଣଙ୍କର କାଣା ହେବା ନା, ଟୋଟାଲ ଯେକୌଣସି ବ୍ୟାଙ୍କର ସରକାର ତରଫରୁ ଯେନ୍ ପଇସା ମାନେ ପଠାଯାଉଛେ, ସେ ପଇସା ମାନେ ଟୋଟାଲ ଆପଣ ଟୋଟାଲ ପେଇ ନାଇଁ ପାରନ୍। ତ ସେଥିଲାଗି ଆପଣକେ ନିହାତି ଭାବରେ ପ୍ରତ୍ୟେକ 10 ବର୍ଷରେ ଗୋଟେ ଥର ଆପଣଙ୍କର ଆଧାର କାର୍ଡ଼କେ ଅପଡେଟ୍ କରିବାକୁ ପଡ଼ବା। ଏ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ନିହାତି ଭାବରେ ଆପଣମାନେ ଆଧାର କାର୍ଡ଼କେ ଅପଡେଟ୍ କରନ୍। ଆଉ ଯଦି ଆପଣମାନେ ମୋବାଇଲରେ କରବା ଲାଗି ଚାହୁଁଛନ୍ ଆଧାର କାର୍ଡ଼କେ ଘରେ ବସିକରି ଅପଡେଟ୍ ବୋଇଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ଭିଡ଼ିଓ ବି ମୁଁ ବନେଇଦେମି। ଆରାମସେ ନିଜର ମୋବାଇଲ ମାଧ୍ୟମରେ ହିଁ ଆପଣମାନେ ଆଧାର କାର୍ଡ଼ଟା ଅପଡେଟ୍ କରିପାରବେ, ଆପଣଙ୍କୁ କୌଣସି ପଇସା ନାଇଁ ଲାଗେ। କିନ୍ତୁ ମନେ ରଖନ୍, ଯଦି ଆପଣମାନେ ଯେକୌଣସି ଆଧାର ସେଣ୍ଟରକେ ଯାଉଛନ୍ ବୋଲେ ସେନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦିଗର କରୁଛନ୍ ବୋଲେ ଆପଣଙ୍କୁ ପଇସା ଲାଗ୍ବା। ଆଉ ସରକାର ଆପଣମାନେ ଲାଗି ସୁବିଧା ଲାଗି କରିଛନ୍, ଯେନ୍ଟାକି ଆଧାର କାର୍ଡ଼କେ ଘରେ ବସିକରି ନିଜେ ଆରାମସେ ଅପଡେଟ୍ କରବା ବହୁତ ଜରୁରୀ। କେନ୍ ମନକେ କରବେ? ଯେନ୍ ମନକେ 10 ବର୍ଷ 12 ବର୍ଷ ହେଇଗଲାନ, ତ ସେମାନକେ କରବା ନିହାତି ଜରୁରୀ। ସରକାର ଆପଣକେ ଫ୍ରି ଅଫ୍ କଷ୍ଟରେ ବି ଦେଉଛନ୍, ତ ଆପଣ ଫ୍ରି ଅଫ୍ କଷ୍ଟରେ ବି କରିପାରିବେ। କିମ୍ବା ଆପଣମାନେ ଫଟୋଗ୍ରାଫ ଡେମୋଗ୍ରାଫ ଚେଞ୍ଜ କରବା ଲାଗି ଚାହୁଁଛନ୍, କିମ୍ବା ଆପଣ ଫିଙ୍ଗର ପ୍ରିଣ୍ଟ ଚେଞ୍ଜ କରବା ଲାଗି ଚାହୁଁଛନ୍, କିମ୍ବା ଆପଣଙ୍କର ଫେସ୍ଟା ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍ ବୋଲେ ଆପଣ ଆଧାର ସେଣ୍ଟର ଯାଇକରି କରିପାରିବେ ଆଜ୍ଞା। ତ ଏଇ ହିସାବେ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯେତେ ବି ଆମର ଗାଁ ଗହଳି ଲୋକମାନେ ଅଛନ୍ ସମସ୍ତେ ଜାଣିପାରବେ ଆଉ ନିଜର ମୋବାଇଲରେ ହିଁ ଆପଣମାନେ ଶିଖିପାରୁଛନ୍। ସେଥିଲାଗି ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଯେନ୍ମାନଙ୍କର ଆପଣଙ୍କର ଡିବିଟି ଠିକ୍ ଅଛେ କି ନାଇଁ ନ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାହନ୍, ଯାହାଦ୍ୱାରା କି ଆପଣମାନେ ଯେତେବେଲେ ଯାହା ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସୁଥିବା କିମ୍ବା ଆପଣ ଏନ୍ତା ଛୋଟିଆ ଛୋଟିଆ କାମ ମନକେ ଆରାମ ଯଦି ହଇରାଣ ହେଇଯାଉଛନ୍ ବୋଲେ ଲାଷ୍ଟକେ ଆପଣମାନେ ବହୁତ ହଇରାଣ ପଡ଼ବେ। ମାନେ ଛୋଟିଆ ଛୋଟିଆ କାମକେ ଆପଣ ନିଜେ ସଲ୍ଭ କରବା ଲାଗି ଚେଷ୍ଟା କରନ୍। ଆପଣ ଅନଲାଇନ୍ ଦୁକାନକେ ଯିବେ, 100-200 ଟଙ୍କା ଆପଣଙ୍କର ଖର୍ଚ୍ଚା ହଉଛେ। ତ ଅନଲାଇନ୍ ଦୁକାନକେ ଯିବା ଅପେକ୍ଷା ଆପଣ ନିଜେ ଯେନ୍ କାମଟା ମୋବାଇଲରେ ହେଇପାରୁଛେ, ତ ସେ କାମରେ ମୋବାଇଲରେ କରବା ଲାଗି ଆପଣମାନେ ଚେଷ୍ଟା କରନ୍, ଯାହାଦ୍ୱାରା କି ଆପଣଙ୍କର ଦୁଇ ପଇସା ବଞ୍ଚିଯିବା। ତ ପଇସା ଯଦି ବଞ୍ଚେଇ ପାରୁଛନ୍ ବୋଲେ ଇନୁ ଆର୍ ବଡ଼ ଖୁସି ଆର୍ କୌଣସି ଦୁନିଆରେ ନାଇଁନ। ତ ସେଥିଲାଗି ନିଜେ ସବୁ କାମ କରବା ଲାଗି ଚେଷ୍ଟା କରନ୍। ଅନଲାଇନ୍ କାମ ଆଜିକାଲି ତ ଆପଣମାନେ ପାଠ ସାଠ ବି ପଢ଼ିଛନ୍, ମୋବାଇଲ ବି ଚଲେଇ ପାରୁଛନ୍, ତ କାଁ ଦରକାର ଆପଣମାନେ ଅନଲାଇନ୍ ଦୁକାନକେ ଯିବେ? ଆରାମସେ ଛୋଟ ଛୋଟ କାମ ତ ନିଜେ ହେଇପାରୁଛେ।